ମୁଁ ଜ୍ୟୋତିର୍ବିଦ ଦେବାଶିଷ ପାଟଯୋଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ ଚ୍ୟାନେଲ ବୃକ୍ଷ ରହସ୍ୟ ମାଧ୍ୟମରେ। ଯେଉଁମାନେ ବି ଚ୍ୟାନେଲଟିକି ସବସ୍କ୍ରାଇବ କରିନାହାନ୍ତି, ଆପଣମାନେ ସର୍ବପ୍ରଥମେ ଏଇ ୟୁଟ୍ୟୁବ ଚ୍ୟାନେଲଟିକି ସବସ୍କ୍ରାଇବ କରିନିଅନ୍ତୁ। ଆଗାମୀ ସମୟମାନଙ୍କରେ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧିତ ଅନେକ ଉପାଦେୟ ଭିଡ଼ିଓ ମାନ ମଧ୍ୟ ମୁଁ ଅପଲୋଡ଼ କରିବି। ମୁଁ ଆଜି ଆପଣମାନଙ୍କୁ କହିବି ଆସୁଥିବା 2019 ମସିହା କିପରି ଭାବରେ ରହିବ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଗ୍ରହମାନଙ୍କ ସ୍ଥିତି ଦେଖିବା, ଅଷ୍ଟମସ୍ଥ ରାହୁ, ଯିଏକି ମିଥୁନ, ରାହୁ ଯିଏ ଅଛନ୍ତି ମିଥୁନ ରାଶିରେ, ବୃଷ ରାଶି ପାଇଁ ଦ୍ୱିତୀୟ ଭାବରେ ଅଛନ୍ତି। ରାହୁଙ୍କ କାରଣରୁ ଅଶୁଭ ଫଳଦାୟକ ରହିବ। କେତୁ ମଧ୍ୟ ଧନୁ ରାଶିରେ ଅଛନ୍ତି, କେତୁ ମଧ୍ୟ ଅଶୁଭ ଫଳଦାୟକ ରହିବେ। ଶନିଙ୍କର ସ୍ଥିତି ମଧ୍ୟ ଧନୁ ରାଶିରେ ଅଛି, ଶନି ମଧ୍ୟ ଅଶୁଭ ଫଳଦାୟକ ରହିବେ। କିନ୍ତୁ ବୃହସ୍ପତିର ବିଛା ରାଶିତ ସ୍ଥିତି, ବିଛା ରାଶିରେ ଥିବା ବୃହସ୍ପତି ଅତ୍ୟନ୍ତ ଭାବରେ ଶୁଭ ଫଳଦାୟକ ରହିବେ ଏବଂ ବୃହସ୍ପତିଙ୍କ କାରଣରୁ ବୃଷ ରାଶିର ବ୍ୟକ୍ତିମାନେ ଅନେକ ସୁଫଳ ପାଇପାରିବେ। କଣ ହେବ ଆପଣଙ୍କର ଶୁଭ 2019ରେ? ବୈବାହିକ ଜୀବନ ଯେଉଁମାନଙ୍କର ଡିଷ୍ଟର୍ବାନ୍ସ ରହୁଛି, ବୈବାହିକ ଜୀବନ ସ୍ଥିତି ଭଲ ରହିବ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଉତ୍ତମ ବୁଝାମଣା ମଧ୍ୟ ରହିବ। ଆପଣ ବ୍ୟବସାୟରେ ଭଲ ଅଛି, ଆୟ ମଧ୍ୟ ବୃଦ୍ଧି ପାଇବ ଏବଂ ଆତ୍ମୀୟ ଲୋକମାନଙ୍କର ମଧ୍ୟ ଆପଣଙ୍କୁ ସହଯୋଗର ହାତ ବଢ଼ି ଆସିବ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଏବଂ ବୈବାହିକ ଜୀବନକୁ ସୁଧାରିବା କ୍ଷେତ୍ରରେ। ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ମୋଟାମୋଟି ଭାବରେ ଭଲ ରହିବ ଏବଂ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମଧ୍ୟ ଆପଣ ନିୟୋଜିତ ରହିବେ। ଆପଣଙ୍କର କିଛି କଲଚରାଲ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, କିଛି ମଧ୍ୟ ସେବା ମନୋବୃତ୍ତି କାର୍ଯ୍ୟକ୍ରମରେ ମଧ୍ୟ ରହିବେ ଏବଂ ଶିକ୍ଷାର୍ଥୀମାନଙ୍କର ମଧ୍ୟ ଏଜୁକେସନ କ୍ଷେତ୍ରରେ ଭଲ ରହିବ। ଏହା ଥିଲା ମୋଟାମୋଟି ଭାବରେ କଣ ରହିବ ଶୁଭ 2019 ମସିହାରେ। ଅଶୁଭ ବିଷୟରେ କହୁଛି, ଶନିଙ୍କର ସ୍ଥିତି ଖରାପ ରହୁଛି, ରାହୁଙ୍କର ସ୍ଥିତି ମଧ୍ୟ ଖରାପ ରହୁଛି, କେତୁଙ୍କର ସ୍ଥିତି ମଧ୍ୟ ଖରାପ ରହୁଛି। ଛୋଟ ମୋଟ ଧରଣର ଦୁର୍ଘଟଣା ରହିପାରେ, ଉଚ୍ଚ ସ୍ଥାନରେ ପଡ଼ିବାର ମଧ୍ୟ ଆପଣ ଛୋଟ ମୋଟ ଯୋଗ ଅଛି। କିଛି skin related disease, skin problem ଆପଣଙ୍କର ରହିପାରେ ଓ କର୍ମକ୍ଷେତ୍ରରେ ବିଭିନ୍ନ ଲୋକଙ୍କ ସହିତ ମଧ୍ୟ ଶତ୍ରୁତା ରହିପାରେ। ଆପଣଙ୍କର ସବୁ କଥାକୁ ସ୍ପଷ୍ଟବାଦୀ ଭାବରେ, ସ୍ପଷ୍ଟ ଭାବରେ କହିବା କାରଣରୁ କୌଣସି କଥାକୁ ଆପଣ ଉପରେ ପଡ଼ିକିରି କହିବାରୁ ନିଜକୁ ନିବୃତ୍ତ ରଖନ୍ତୁ। ଅପ୍ରିୟ ସତ କଥା ମଧ୍ୟ ସବୁ ଜାଗାରେ କୁହନ୍ତୁ, ଯାହାଦ୍ୱାରା କି ମଧ୍ୟ କର୍ମକ୍ଷେତ୍ରରେ ଆପଣଙ୍କର ଅସୁବିଧା ରହିଛି ଏବଂ ବିଭିନ୍ନ ଲୋକଙ୍କ ସହିତ ଆପଣ ଶତ୍ରୁତା ରହିବ ଆପଣଙ୍କ ସ୍ପଷ୍ଟବାଦୀ ନୀତି କାରଣରୁ। ଏବଂ କିଛି ଜନ୍ତୁମାନଙ୍କ ଦ୍ୱାରା ମଧ୍ୟ ଭୟ ରହିଛି, ଯେ କି ଆପଣଙ୍କର କେତୁଙ୍କର କାରଣରୁ ଆପଣଙ୍କ ସାପ ହୁଅନ୍ତୁ ବା କୁକୁର ହୁଅନ୍ତୁ କିମ୍ବା ଯେକୌଣସି ଜନ୍ତୁଙ୍କ ଦ୍ୱାରା ଆଘାତ କି ଛୋଟ ମୋଟ ଧରଣର କିଛି ଆପଣ ସିଂହ ଥିବା ଜନ୍ତୁ, ଏଇସବୁ କାରଣ ଯେଉଁମାନଙ୍କୁ କେତୁଙ୍କର କାରକ କୁହାଯାଏ, ସେଇ ରିଲେଟେଡ୍ରେ ମଧ୍ୟ କିଛି ଆପଣଙ୍କର ଆଘାତର ସୂଚନା ରହିଛି। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ହନୁମାନ ମନ୍ଦିରକୁ ଯାଆନ୍ତୁ। ଶନି, ରାହୁ ଏବଂ କେତୁଙ୍କର ପାଇଁ ଶନିବାର ଯାଆନ୍ତୁ, ହନୁମାନ ମନ୍ଦିର ଯାଆନ୍ତୁ ଶନିବାର ଏବଂ ନିଷ୍ଠାର ସହିତ ହନୁମାନଙ୍କର ପୂଜା କରନ୍ତୁ ଶନିବାର। ନିଶ୍ଚିତ ଭାବରେ ରାହୁ, କେତୁ ଏବଂ ଶନିଙ୍କର ସମ୍ପୂର୍ଣ୍ଣ ଭାବରେ ଶୁଭ ଫଳ ଆପଣମାନଙ୍କ ପାଇଁ ରହିବ। 2019 ମସିହାଟି ଆପଣମାନଙ୍କ ପାଇଁ ଶୁଭ ଫଳଦାୟକ ରହିବ। ଜୟ ଜଗନ୍ନାଥ, ଜୟ ଶନିଦେବ।